ସକାଳର ଶୁଭକାମନା ଜଣାଉଛି। ମୁଁ ପ୍ରଭାତ ନଳିନୀ ପ୍ରଧାନ ମୋ ନିଜ ରଚିତ ଏକ କ୍ଷୁଦ୍ର ଗଳ୍ପ ଆପଣଙ୍କୁ ପଢ଼ି ଶୁଣାଉଛି। ମୋ ଗଳ୍ପର ଶୀର୍ଷକ ହେଲା ଭାତ। 10 ବର୍ଷର ଝିଅଟିଏ, ନାଁ ତାର ମାମୁନି। ତା ସାନ ଭାଇକୁ କାଖରେ ଧରି ଭାତ ଖୁଆଉଥିଲା। ଭାରି ଅଝଟିଆଟେ। 1.5 ବର୍ଷର ହେଲାଣି, ହେଲେ ଖାଇବାର ନାଁ ଧରୁନି। ବୋଉ ତାକୁ ଖୁଆଇ ପାରିଲାନି ବୋଲି ତାକୁ ଧରେଇଛି। ଭାତ ଆଳୁର ମିଠା ବାସ୍ନାରେ ତା ପେଟ ଭିତରୁ କେମିତି ଗୋଟେ ଡାକ ଶୁଭିଲା। ସେ ଅଜାଣତରେ ଭାତ ଗୁଣ୍ଡାକ ଭାଇ ପାଟିକୁ ଦେବ କ'ଣ, ନିଜ ପାଟିକୁ ଦେଇଦେଲା। ହଠାତ୍ କାହାର ପାଟି ଶୁଣି ଚମକି ଚାହିଁଲା ତ ବୋଉ ତାକୁ କଟାସ ଆଖିରେ ଚାହିଁଛି। ଛାନିଆରେ ତା ହାତରୁ ଭାତ ଗିନାଟା ଝଣକିନା ଖସି ପଡ଼ିଲା। କରୋନା ଯୋଗୁଁ ତା ବାପାର 5 ଦିନ ହେଲା ମୂଲ ମଜୁରୀ ନଥିଲା। ତା ସାବତ ବୋଉ ସକାଳ ପହରୁ ତାକୁ କିଛି ଖାଇବାକୁ ଦେଇନଥିଲା। ବିଚାରୀ ମାମୁନି। ଧନ୍ୟବାଦ।